Hey everyone, welcome to Digital Odisha. ଆଜିର ସେସନ୍ ମାଧ୍ୟମରେ OSSSC ପରୀକ୍ଷାର ଜିକେ କ୍ୱେଶ୍ଚନ୍ ଆନ୍ସର୍ ଆମେ ଡିସ୍କସ୍ କରିବା, ଯେଉଁଟାକି ଅଫିସିଆଲ୍ କ୍ୱେଶ୍ଚନ୍ ଆଉ ଏଇଟା ହେଉଛି ଅନଅଫିସିଆଲ୍ ଆନ୍ସର୍। ଯାହା ମୋତେ ଜଣାଥିବ ମୁଁ କହିବି ଆପଣଙ୍କୁ, ଠିକ୍ ଅଛି। ଆଉ ଏଇଟା ଭାବନ୍ତୁ, ଅଫିସିଆଲ୍ ଭାବନ୍ତୁ, ପ୍ରାୟତଃ ସବୁ ଠିକ୍ ଥିବ ଲାଗୁଛି। ଆଉ କମ୍ପ୍ୟୁଟର ଯେଉଁମାନେ ଦେଖିନାହାନ୍ତି, ସେମାନେ ମଧ୍ୟ ଯାଇକି ଦେଖିବେ। ଭିଡ଼ିଓ ଡେସ୍କ୍ରିପ୍ସନରେ ମୁଁ ଲିଙ୍କ୍ ଦେଇଦେବି, ନହେଲେ ଭିଡ଼ିଓ ଲାଷ୍ଟରେ ମଧ୍ୟ ମୁଁ ଆପଣଙ୍କୁ ଭିଡ଼ିଓ ଲିଙ୍କ୍ ଦେଇଦେବି, ଆପଣ ଦେଖିନେବେ ସେଠୁ, ଠିକ୍ ଅଛି। I Hope ଆପଣ ସମସ୍ତେ ଭଲ କରିଥିବେ ଲାଗୁଛି। ଆମେ ଆରମ୍ଭ କରିବା ଆଉ ଆମେ ଓଡ଼ିଆରେ ଡିସ୍କସ୍ କରିବା, ଭଲ ଲାଗିବ। ନିମ୍ନଲିଖିତ ମଧ୍ୟରୁ ସମ୍ବଲପୁର ଜିଲ୍ଲାର ହୁମା କେଉଁଥିପାଇଁ ପରିଚିତ? ଆମେ କହୁଛୁ ଲିନିଂ ଟେମ୍ପଲ୍, ମାନେ ଆପଣଙ୍କର ବକ୍ର ମନ୍ଦିର, ମାନେ ଯେଉଁ ପଟେ ବି ଦେଖିବେ ଆପଣ, ଆପଣଙ୍କୁ ଝୁଲିକି ରହିବ, ହେଲା, ବକ୍ର ମନ୍ଦିର କୁହାଯାଉଛି। ଏଇ କ୍ୱେଶ୍ଚନ୍ ଟିକେ ଡାଉଟ୍ ରହୁଛି ମୋତେ। Consider the following personality of Odisha ଦେଇଛି, ଟିକେ ଡାଉଟ୍ ରହୁଛି। ଓକେ, ଆଉ ଜଷ୍ଟିସ୍ ରଙ୍ଗନାଥ ମିଶ୍ର ତ ହେଇପାରିବେ, ମୁଁ ଏଇଟା ମାନେ ମୋର ମନେ ଅଛି। ଟିକେ ଦେଖିବେ, ଟିକେ ଆପଣମାନେ ଚେକ୍ କରିକି ଦେଖିବେ ଟିକେ, ଏଇଟା ମୋର ମନେ ପଡ଼ୁନାହିଁ ଟିକେ, ଏଇଟା ମୁଁ ଷ୍ଟାର ମାର୍କ ମାରିବି। ତାପରେ ଦେଇଛି, କାହାର ମାଧ୍ୟାକର୍ଷଣୀୟ ଆକର୍ଷଣ କାରଣରୁ ଜୁଆର ସୃଷ୍ଟି ହୋଇଥାଏ? ଏଇଟା ହେଉଛି ଆପଣ ସୂର୍ଯ୍ୟ ଏବଂ ଚନ୍ଦ୍ରର ପୃଥିବୀ ଉପରେ, ଠିକ୍ ଅଛି। ୟାକୁ ଆମେ ସି ଅପସନ୍ ଠିକ୍ କରିବା। ଦୟାନନ୍ଦ ସରସ୍ୱତୀ କ'ଣ ପ୍ରତିଷ୍ଠା କରିଥିଲେ? ଆମେ କହୁଛୁ ଆର୍ଯ୍ୟ ସମାଜ ପ୍ରତିଷ୍ଠା କରିଥିଲେ। କେତେ ମସିହାରେ? 1875ରେ, ମନେ ରଖନ୍ତୁ, ମୁମ୍ବାଇରେ, ଏପ୍ରିଲ। ଓକେ, ତାପରେ ଦେଇଛି ଆପଣଙ୍କର ଯେ ନିମ୍ନଲିଖିତ ମଧ୍ୟରୁ କିଏ ନିର୍ବାସନରେ ମୃତ୍ୟୁବରଣ କରିଥିଲେ, ଯିଏକି ଆପଣଙ୍କ ଡାଏ ଇନ୍ ଏକ୍ସାଇଲ୍? ଆମେ କହୁଛୁ ବାହାଦୁର ଶାହ ଜାଫର, ବାହାଦୁର ଶାହ ଜାଫର, ଯାହାଙ୍କର ନିର୍ବାସନରେ ମୃତ୍ୟୁବରଣ ହୋଇଥିଲା। ତାପରେ ଦେଇଛି ଆପଣଙ୍କର, ଅଜନ୍ତା ଗୁମ୍ଫାରେ ଥିବା ଚଳଚ୍ଚିତ୍ରକଳା ଏବଂ ମୂର୍ତ୍ତିକଳା କେଉଁ କାହାଣୀ ସମ୍ବନ୍ଧୀୟ? ଅଜନ୍ତା ଗୁମ୍ଫାରେ ଥିବା ଆପଣଙ୍କ ପଞ୍ଚତନ୍ତ୍ର କାହାଣୀ, ଏଇଟା ହେଉଛି ଆପଣଙ୍କ ଜାତକ କାହାଣୀ ନା, ଆମେ କହୁ ଜାତକ କାହାଣୀ ଆମେ କହୁଛେ। Next question, name the place located at the confluence Alaknanda and Mandakini river. Alaknanda ଏବଂ ମନ୍ଦାକିନୀ ନଦୀର ସଙ୍ଗମ ସ୍ଥଳର ନାମ କ'ଣ? ଆମେ କହୁଛୁ ରୁଦ୍ରପ୍ରୟାଗ। ରୁଦ୍ରପ୍ରୟାଗ ହେଉଛି ରାଇଟ୍ ଆନ୍ସର୍। ତାପରେ ଦେଇଛି ଆପଣଙ୍କର ଲିଷ୍ଟ ୱାନ୍କୁ ଲିଷ୍ଟ ଟୁରେ ମାନେ ଯୋଡ଼ନ୍ତୁ ଦେଇଛି କ୍ୱେଶ୍ଚନ୍। ଭାରତନାଟ୍ୟମ ଏଇଟା ତାମିଲନାଡ଼ୁ ହୁଏତ ଜାଣିଛୁ ଆମେ। କଥକଟା ହେଉଛି ଉତ୍ତରପ୍ରଦେଶର। ତାହେଲେ ଆନ୍ସର୍ କ'ଣ କରିବା ଆମେ? 14, 14 କେଉଁଠି ଦେଇଛି? 14 ଦେଇଛି ଏଠି ବାବୁ। ଆନ୍ସର୍ ବି ଅପସନ୍ ଠିକ୍ କରିବା ଆମେ। କ୍ୱେଶ୍ଚନ୍ ପଚାରିଛି ଆପଣ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଯେ which of the following pairs is not correctly match? କେଉଁଟା ଠିକ୍ ସେ ମେଲ୍ ଖାଉନାହିଁ? ଗୋଲ୍ଡେନ୍ ହର୍ଟିକଲଚର ଠିକ୍ ଅଛି, କିନ୍ତୁ ହ୍ୱାଇଟ୍ ମିଲ୍କ ଏଇଟା ଭୁଲ ହେଇପାରେ, କାହିଁକିନା ଆମେ କହୁଛୁ ଫ୍ଲଡ୍, ଅପରେସନ୍ ଫ୍ଲଡ୍, ଏଇଟା ହେଉଛି ଆପଣ ମିଲ୍ ସହିତ ଅପରେସନ୍ ଫ୍ଲଡ୍, ଏଇଟା ଆପଣଙ୍କର ଟିକେ ଆମେ ୟାଦ କରିବା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି ଆପଣଙ୍କର, which of the following pairs not correctly match ଦେଇଛି ଆପଣଙ୍କୁ। ଗୋଆଟା କୋଙ୍କଣି ଆମେ ଜାଣିଛେ ଏଇଟା, ମେଘାଳୟଟା ଖାସି ଏଇଟା ବି ଜାଣିଛେ ଟିକେ, ନାଗାଲାଣ୍ଡ ବି ଆନଗମୀ ଏ ବି ଜାଣିଛେ ଏଇଟା, କିନ୍ତୁ ସିକିମ୍ ତିବେତିଆନ ନା ଟିକେ ଡାଉଟ୍ ରହୁଛି, ୟାକୁ ଚେକ୍ କରିବା ଆପଣ। ଡି ଅପସନ୍ ରାଇଟ୍ ଆନ୍ସର୍ ହେବ। କ୍ୱେଶ୍ଚନ୍ ପଚାରିଛି, the state having shortest coast line, ମାନେ ଭାରତର କ୍ଷୁଦ୍ରତମ ତଟରେଖା ଥିବା ରାଜ୍ୟର ନାଁ କ'ଣ? ତା ନାଁ ହେଉଛି ଗୋଆ। ଗୋଆ ସବୁଠୁ ଛୋଟ, ମାନେ 101 କିଲୋମିଟର, ମନେ ରଖନ୍ତୁ। ଆଉ ସବୁଠୁ ଅଧିକ ହେଉଛି ଗୁଜୁରାଟ। Who is the Supreme Commander of the armed force in India? ଭାରତରେ ସୈନ୍ୟବାହିନୀର ସର୍ବୋଚ୍ଚ ସେନାପତି କିଏ ଅଟନ୍ତି? ଆମେ କହୁଛୁ ରାଷ୍ଟ୍ରପତି ଅଟନ୍ତି। ରାଷ୍ଟ୍ରପତି ହେଉଛନ୍ତି ସର୍ବୋଚ୍ଚ ସେନାପତି। ଭାରତୀୟ ନ୍ୟାୟପାଳିକାର ନିମ୍ନଲିଖିତ କ୍ଷେତ୍ରାଧିକାର ମଧ୍ୟରୁ ପବ୍ଲିକ ଇଣ୍ଟରେଷ୍ଟ ଲିଟିଗେସନ୍ କାହାର ଅନ୍ତର୍ଭୁକ୍ତ? ଆମେ କହୁଛୁ ଏଟା ହେଉଛି ଚିଠି ସମ୍ବନ୍ଧୀୟ କ୍ଷେତ୍ରାଧିକାର, ଠିକ୍ ଅଛି। ଆମେ ଡି ଅପସନକୁ ଠିକ୍ କରିବା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, who is the present Director General of World Health Organization? WHOର ବର୍ତ୍ତମାନ ମହାନିର୍ଦ୍ଦେଶକ କିଏ ଅଟନ୍ତି? ତାଙ୍କ ନାଁ ହେଉଛି ଟେଡ୍ରସ୍ ଆଧାନମ୍ ଘେବ୍ରିଏସସ୍। ମନେ ରଖନ୍ତୁ, ଆମେ ସି ଅପସନକୁ ଠିକ୍ କରିବା। ତାପରେ ଦେଇଛି ଆପଣଙ୍କର, ନିମ୍ନଲିଖିତ ମଧ୍ୟରୁ କେଉଁ ଟ୍ୟାକ୍ସ ଭାରତ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ହୁଏ ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା ଆଦାୟ ଏବଂ ସମୁଚିତ ହୋଇଥାଏ? କ'ଣ କହୁଛୁ? ଷ୍ଟାମ୍ପ ଡ୍ୟୁଟି, ତାପରେ ଦେଇଛି ଆପଣଙ୍କର ଇନଷ୍ଟେଟ୍ ଡ୍ୟୁଟି ଦେଇଛି, ଟ୍ୟାକ୍ସ ଆଣ୍ଡ ନ୍ୟୁଜ୍ ପେପର ଦେଇଛି ଆପଣଙ୍କ, ପ୍ୟାସେଞ୍ଜର ଆଣ୍ଡ ଗୁଡ୍ ଟ୍ୟାକ୍ସ ଦେଇଛି। 55 ନମ୍ବର କ୍ୱେଶ୍ଚନ୍, ଏଟା ହେଉଛି ଷ୍ଟାମ୍ପ ଡ୍ୟୁଟିଜ୍, ଆମେ କହୁଛୁ ଷ୍ଟାମ୍ପ ଡ୍ୟୁଟିଜ୍, ହେଲା। ଆନ୍ସର୍ ହେବ ଏ ଅପସନ୍ ଠିକ୍ କରିବା ଆମେ। ତାପରେ ଦେଇଛି, ନିମ୍ନଲିଖିତ ମଧ୍ୟରୁ କେଉଁ ଅର୍ଥ ଲଗାଣକାରୀ ସଂସ୍ଥା କ୍ଷୁଦ୍ର ଶିଳ୍ପ ପାଇଁ ଅର୍ଥ ଲଗାଣର ଉତ୍ସ ଅଟେ? ଏ ହେଉଛି ଆମେ SIDBI କହୁଛୁ, ସିଡିବି, ସିଡିବି ବ୍ୟାଙ୍କ, ହେଲା, ମନେ ରଖନ୍ତୁ। କ୍ୱେଶ୍ଚନ୍ ଦେଇଛି, the Indian Railway has launch an app to help passengers. What is the name of the app? ଆମେ କହୁଛୁ ରେଲ୍ ମଦତ। ତାର ହେଉଛି ରେଲ୍ ମଦତ, ଯେଉଁଟାକି ଆପ୍ ଆରମ୍ଭ କରିଛି କିଏ? ଭାରତୀୟ ରେଲ୍। ନେକ୍ସଟ କ୍ୱେଶ୍ଚନ୍ ଦେଇଛି ଆପଣଙ୍କର ଯେ ପୁରୀ ସ୍ଥିତ ପ୍ରଭୁ ଜଗନ୍ନାଥଙ୍କର ମନ୍ଦିରରେ ଦେବତାମାନଙ୍କର ବିଶ୍ୱ ପ୍ରସିଦ୍ଧ ନବକଳେବର କେଉଁ ବର୍ଷ ହୋଇଥାଏ? କେଉଁ ବର୍ଷ ନବକଳେବର ହେଉଛି ଆପଣ? କାର୍ତ୍ତିକ, ଭାଦ୍ରବ, ଆଶ୍ୱିନ ଆଉ ଆଷାଢ଼। କ୍ରମାଗତ ଓଡ଼ିଆ ଯେଉଁଟା ଆଷାଢ଼ ମାସରେ ହେବ ନା, ଆଷାଢ଼ ମାସରେ ଏଇଟା ଆପଣଙ୍କର ହେଇଥାଏ। Who is the first non Indian to receive Bharat Ratna? ଆମେ କହୁଛୁ ସେ ହେଉଛନ୍ତି ଖାନ ଅବଦୁଲ ଗଫର ଖାନ, ଯିଏକି ହେଉଛନ୍ତି କେଉଁ ଜାଗାରୁ? ଇଏ ହେଉଛନ୍ତି ପାକିସ୍ତାନର, ମନେ ରଖନ୍ତୁ, ପାକିସ୍ତାନର ନା, ଆମେ କହୁଛୁ ପାକିସ୍ତାନ। 1987ରେ ଇଏ ଭାରତରତ୍ନ ଆୱାର୍ଡ଼ ରିସିଭ୍ କରିଥିଲେ। Which country was champion men's FIH Hockey Junior World Cup 2021? ମାନେ କହୁଛୁ କେଉଁ ଦେଶ ଏଇଟା? ଆମେ କହୁଛୁ ଅର୍ଜେଣ୍ଟିନା ବାବୁ, ଅର୍ଜେଣ୍ଟିନା ହେଉଛି ରାଇଟ୍ ଆନ୍ସର୍।
For which book Doctor Pratibha Roy got Matridevi Award? ଆମେ କହୁଛୁ ଯାଜ୍ଞସେନୀ ପାଇଁ ନା, ତାଙ୍କୁ ଯାଜ୍ଞସେନୀ ପାଇଁ ଦିଆଯାଇଥିଲା। କ୍ୱେଶ୍ଚନ୍ ପଚାରିଛି, name the India first multipurpose satellite. କେଉଁଟି ଭାରତର ପ୍ରଥମ ବହୁମୁଖୀ ଉପଗ୍ରହ? ତାକୁ ଆମେ କହୁଛୁ ଇନସାଟ୍ 2A। ଇନସାଟ୍ 2A ହେଉଛି right answer. The source of energy of the sun is due to dash. ମାନେ ସୂର୍ଯ୍ୟ ଶକ୍ତିର ଉତ୍ସର କାରଣ କ'ଣ? ଆମେ କହୁଛୁ ଆନ୍ସର୍ କ'ଣ ହେବ? ନ୍ୟୁକ୍ଲିୟର ଫ୍ୟୁଜନ୍ ହେବ। ନ୍ୟୁକ୍ଲିୟର ଫ୍ୟୁଜନ୍ ହେଇଥାଏ, କ'ଣ ହେଇଥାଏ ଆପଣଙ୍କର? 63 କ୍ୱେଶ୍ଚନ୍ ଆମେ କହିବା ଆନ୍ସର୍ ଆମେ କହୁଛୁ ନ୍ୟୁକ୍ଲିୟର ଫ୍ୟୁଜନ୍, ମାନେ ନ୍ୟୁକ୍ଲିୟର ସଞ୍ଚାଳନ। Decimal system in India was introduced by dash. କିଏ ଆପଣଙ୍କର ଡେସିମଲ୍ ସିଷ୍ଟମ୍ ଯେଉଁ ଜିରୋ, ଏଇଟା ଆର୍ଯ୍ୟଭଟ୍ଟ ବାହାର କରିଥିଲେ ନା, ଆର୍ଯ୍ୟଭଟ୍ଟ ବାହାର କରିଥିଲେ। Which of the following bills must be passed by each house of the Indian Parliament separately by special majority? ମାନେ ନିମ୍ନଲିଖିତ ମଧ୍ୟରୁ କେଉଁ ବିଲ୍ ଭାରତୀୟ ସଂସଦର ପ୍ରତ୍ୟେକ ଗୃହରେ ସ୍ୱତନ୍ତ୍ର ଭାବରେ ବହୁ ସଂଖ୍ୟାରେ ପାରିତ ହେବା ଜରୁରୀ? ତାକୁ ଆମେ କହୁଛୁ ସମ୍ବିଧାନ ପରିବର୍ତ୍ତନ ସମ୍ବନ୍ଧୀୟ ବିଲ୍। ଓକେ, ତାକୁ ଆମେ କହୁଛୁ ଡି ଅପସନକୁ ଠିକ୍ କରିବା, Constitutional Amendment Bill. Which of the major rivers of Odisha does not have the delta its mouth? ମାନେ ଡେଲ୍ଟା ତିଆରି କରୁନି କେଉଁଟା? ଏଇଟା ହେଉଛି ଆମେ କହୁଛୁ ଋଷିକୁଲ୍ୟା ନଦୀ କୌଣସି ଡେଲ୍ଟା ତିଆରି କରୁନି। ମହାନଦୀ, ବ୍ରାହ୍ମଣୀ ଆଉ ବୈତରଣୀ ଡେଲ୍ଟା ତିଆରି କରନ୍ତି। ଠିକ୍ ଅଛି। Who is the present chief executive officer Twitter? ଆମେ ଜାଣିଛେ, ମୁଁ ପଢ଼େଇଥିଲି, କାଲି ପଢ଼େଇଥିଲି ଆପଣ, ପରାଗ ଅଗ୍ରୱାଲ ପଢ଼େଇଥିଲି ଆପଣଙ୍କୁ। ଟ୍ୱିଟରର ବର୍ତ୍ତମାନ ମୁଖ୍ୟ ପରିଚାଳକ ହେଉଛନ୍ତି ପରାଗ ଅଗ୍ରୱାଲ ଭାରତର। କ୍ୱେଶ୍ଚନ୍ ଦେଇଛି, among the following, which Odia movie jointly won the national award in the 67 National Film Award? ଗୋଟେ ହେଉଛି କ'ଣ କହୁଛୁ? ଗୋଟେ ହେଉଛି ଆପଣଙ୍କର ଆମେ କହିବା କ'ଣ, କାଲିର ଅତୀତ, ଆଉ ଗୋଟେ ଶଳାବୁଢ଼ାର ବଦଲା। ଆନ୍ସର୍ ହେଉଛି ବି ଅପସନ୍ ହେଉଛି ରାଇଟ୍ ଆନ୍ସର୍, କାଲିର ଅତୀତ ଏବଂ ଶଳାବୁଢ଼ାର ବଦଲା। Which city government has become the world first government to turn completely paperless? ମୁଁ କାଲି ପଢ଼େଇଥିଲି ଆପଣଙ୍କୁ କରେଣ୍ଟ ଆଫେୟାରରେ, ଏଇଟା ହେଉଛି ଦୁବାଇ କହିଥିଲି ଆପଣଙ୍କୁ, ପିଲାମାନେ ହସିଥିଲେ ଆହୁରି, କିନ୍ତୁ ଏଇଟା କ୍ୱେଶ୍ଚନ୍ ଆସିଛି ଦେଖନ୍ତୁ। ତ Amazon reef is located in which ocean? Amazon reef କେଉଁ ମହାସାଗର ଅବସ୍ଥିତ? ସମସ୍ତେ ମୋର ଏଇଟା ଆମେ କହୁଛୁ ଆଟଲାଣ୍ଟିକ୍ ଓସିଆନ୍, ଆଟଲାଣ୍ଟିକ୍ ଓସିଆନ୍। ତାପରେ ଦେଇଛି, the national initiative name Kayakalp. କାୟାକଳ୍ପ ଏଇଟା କେଉଁ ମିନିଷ୍ଟ୍ରି ଲଞ୍ଚ କରିଛି? ଆମେ କହୁଛୁ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରାଳୟ କହୁଛୁ, ମିନିଷ୍ଟ୍ରି ଅଫ୍ ହେଲ୍ଥ ଲଞ୍ଚ କରିଛି। ତାପରେ ଦେଇଛି, ନିମ୍ନଲିଖିତ ମଧ୍ୟରୁ ଭଗବାନ ଗଣେଶଙ୍କର କେଉଁ ପ୍ରକାର ମୂର୍ତ୍ତି ଓଡ଼ିଶାର ମନ୍ଦିରମାନଙ୍କରେ ଦେଖିବାକୁ ମିଳିଥାଏ? ଏ କ୍ୱେଶ୍ଚନ୍ ତ ମୁଁ କହିପାରିବିନି ଆନ୍ସର୍ କ'ଣ ହେବ, ଏଇଟା ବହୁତ ଟଫ୍ କ୍ୱେଶ୍ଚନ୍ ପଚାରିଥିଲା, କହିପାରିବିନି ମୁଁ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ହୁ ଏମଙ୍ଗ ଦ ଫଲୋଇଂ ଲାଗୁଛି ଏଇଟା ଅଲ୍ ହେଇପାରେ ଲାଗୁଛି, ଦେଖିବେ ୟାକୁ ଆସିଲେ ଜଣାପଡ଼ିବ। Who among the following become the first Shahid of Odisha during the British regime? ଆମେ କହୁଛୁ ଜୟରାଜ ଗୁରୁ। Rengali Dam is built over which following rivers? ଆମେ କହୁଛୁ ରେଙ୍ଗାଲି ଡ୍ୟାମ୍ କେଉଁ ନଦୀରେ ଅଛି? ଏଇଟା ଅଛି ଆପଣ ବ୍ରାହ୍ମଣୀ ନା, ବ୍ରାହ୍ମଣୀ କଥା କହ। 74 କ୍ୱେଶ୍ଚନ୍ ଆମେ କ'ଣ କରିବା? ଆନ୍ସର୍ ଅପସନ୍ ନମ୍ବର ଏ କରିବା ଆମେ, ହେଲା, ବ୍ରାହ୍ମଣୀ ରିଭରରେ ଅଛି। Originating from Chotanagpur Plateau, the river Brahmani enter Odisha in which district? ପଢ଼େଇଛି ମୁଁ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ପ୍ରବେଶ କରିଥାଏ। Which of the following sanctuary in Odisha also known as Turtles Paradise? ଆମେ କହୁଛୁ ଗହିରମଥା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ଗହିରମଥା ଯେଉଁଠି ଗହିରମଥା ବିଚ୍ ମଧ୍ୟ ଅଛି ନା, ଏଇଟା ହେଉଛି ଆପଣଙ୍କ ଟର୍ଟଲ୍ସ ମାନଙ୍କର, ମନେ ରଖନ୍ତୁ। Next question, the place Inchudi. ଇଞ୍ଚୁଡ଼ିରେ କ'ଣ ହେଇଥିଲା? ଇଞ୍ଚୁଡ଼ିରେ ଆପଣ ସଲ୍ଟ ସତ୍ୟାଗ୍ରହ ହେଇଥିଲା। ଆନ୍ସର୍ ହେଉଛି ଆପଣ ଲବଣ ସତ୍ୟାଗ୍ରହ ଇଞ୍ଚୁଡ଼ିରେ ହେଇଥିଲା। Which of the following statesman is associated with the Bhadrak district? ଭଦ୍ରକର ହେଉଛନ୍ତି ଡକ୍ଟର ହରେକୃଷ୍ଣ ମହାତାବ, ମନେ ରଖନ୍ତୁ ଭଦ୍ରକର ଏମାନେ। Which of the following place known as Biraja Kshetra? ମା ବିରଜା, ମାନେ ଯାଜପୁରରେ ମା ବିରଜା ନା, ଯାଜପୁର କଥା କହୁଛୁ ଆମେ। ତାପରେ which of the following folk dance is mostly popular in Kalahandi district? ଆମେ କହୁଛୁ ଘୁମରା, ଘୁମରା ବୋଧେ ଲାଗୁଛି, ଏଇଟା ଘୁମରା ଡ୍ୟାନ୍ସ ହେଇଥିବ, ଘୁମରା ଡ୍ୟାନ୍ସ, ଘୁମରା ଡ୍ୟାନ୍ସ କହୁଛୁ ଆମେ। ଆଉ ଇଏ ଥିଲା ବାବୁ ଆପଣ କ'ଣ, ଏଇଟା ଥିଲା ଆପଣଙ୍କର ଯେଉଁ ଜିକେ କ୍ୱେଶ୍ଚନ୍ ଥିଲା ଆପଣଙ୍କର। ଆଉ ଯଦି କେଉଁଠି ଭୁଲ ଥିବ ଆପଣମାନେ ଆମେ ଅଫିସିଆଲ କ୍ୱେଶ୍ଚନ୍ ଆସିଲା ପରେ ଜାଣିପାରିବା, ଅରିଜିନାଲ୍ ଆନ୍ସର୍ ଜାଣିପାରିବା ଆମେ, କିନ୍ତୁ ମୋତେ ଲାଗୁନାହିଁ ଭୁଲ ଥିବ ବୋଲି, ବାଇଚାନ୍ସ ଭୁଲ ବି ଥାଇପାରେ। ଓକେ, thank you ସମସ୍ତଙ୍କୁ। କମ୍ପ୍ୟୁଟର ଦେଖନ୍ତୁ, ଏଠି ମୁଁ ଲିଙ୍କ୍ ଦେଇଛି ଆପଣଙ୍କୁ, ଦେଖିନେବେ ସମସ୍ତେ। ଆଉ ଏସବୁ ପାଇଁ ଭଲସେ ପ୍ରିପାରେସନ୍ କରିବା। ଆଉ ଯଦି ମୁଁ 40ରୁ ଆପଣଙ୍କର ସେଫ୍ ସ୍କୋର କହିବି ଆପଣଙ୍କୁ, 40ରୁ ପାଖାପାଖି ଆପଣ 30 ମାର୍କ ସେଫ୍ ସ୍କୋର ରଖନ୍ତୁ, 30 ମାର୍କ ବହୁତ ହେଇଯିବ ଆପଣଙ୍କର। କାହିଁକିନା ଟିକେ ବି ଟଫ୍, ଟିକେ ବେଶୀ ଟଫ୍ ପକେଇଲେ ବାଇଚାନ୍ସ ତିନି ଚାରିଟା କ୍ୱେଶ୍ଚନ୍ ଟଫ୍ ଥିଲା, ୟାକୁ ଆପଣମାନେ ଟିକେ ମନେ ରଖିବେ। ପାଞ୍ଚଟା କ୍ୱେଶ୍ଚନ୍ ଭାବି ନିଅନ୍ତୁ ଟଫ୍ ଥିଲା, 30 ମାର୍କ ରଖିଲେ ବି ଆପଣଙ୍କର ବହୁତ ବଢ଼ିଆ ମାର୍କ ରହିବ। ଓକେ, ଠିକ୍ ଅଛି, ଧନ୍ୟବାଦ ସମସ୍ତଙ୍କୁ। Thank you, best of luck.